ଆକାଶରେ ହେଉଛି ଅଗ୍ନିବର୍ଷା। ତତଲା କଡ଼େଇରେ ଭାଜି ହେଉଛି ସାରା ଓଡ଼ିଶା। ଅନେକ ସ୍ଥାନରେ ଦିନ 12ଟା ସୁଦ୍ଧା 41 ଡିଗ୍ରୀ ତାପମାତ୍ରା ଟପିଥିବା ବେଳେ ଆଜି ରାଜ୍ୟରେ ଭୀଷଣ ଗ୍ରୀଷ୍ମ ପ୍ରବାହ ବା ସିଭିୟର ହିଟ୍ ୱେଭ୍ ଜାରି କରିଛି ପାଣିପାଗ ବିଭାଗ। ଆଜି ଏବଂ ଆସନ୍ତାକାଲି ରାଜ୍ୟରେ ହିଟ୍ ୱେଭ୍ ସ୍ଥିତି ଲାଗି ରହିବ। ଏହା ସହ ଉଷ୍ଣ ଓ ଆର୍ଦ୍ର ସ୍ଥିତି ବି ଲାଗି ରହିବ। ବିଶେଷ କରି ଉପକୂଳ ଓଡ଼ିଶା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ଉଷ୍ଣ ଓ ଆର୍ଦ୍ର ସ୍ଥିତି ଲାଗି ରହିବ। ଏନେଇ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତିରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଡହ ଡହ ଖରାରେ ଓଡ଼ିଶା ଜଳୁଥିବା ବେଳେ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜନଜୀବନ। ହେଲେ ଆଜିଠାରୁ ରାଜ୍ୟରେ କାଳବୈଶାଖୀ ବର୍ଷାର ସମ୍ଭାବନା ଥିବା ବେଳେ ତାତିରୁ କିଛି ମାତ୍ରାରେ ଆଶ୍ୱସ୍ତି ମିଳିପାରେ ବୋଲି କହିଛି ପାଣିପାଗ ବିଭାଗ। ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷାର ସମ୍ଭାବନା ରହିଛି। ବିଶେଷ କରି ଉତ୍ତର ଓଡ଼ିଶାରେ କାଳବୈଶାଖୀ ବର୍ଷା ହେବାର ଥିବାବେଳେ ବିଜୁଳି ଓ ଘଡ଼ଘଡ଼ି ସହ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଏହି ସମୟରେ ପବନର ବେଗ 40ରୁ 50 ରହିବ। ତେବେ 23 ଯାଏଁ ବର୍ଷାର ସମ୍ଭାବନା ରହିଛି। ତାପମାତ୍ରା ମଧ୍ୟ ଏହି ସମୟରେ 2ରୁ 3 ଡିଗ୍ରୀ କମିବ। ଗ୍ରୀଷ୍ମ ପ୍ରବାହ, କାଳବୈଶାଖୀ ବର୍ଷାର ଏହି ଛକା ପଞ୍ଝା ଭିତରେ 25ରୁ ପୁଣି ବଢ଼ିବ ଖରା।
ମୋଷ୍ଟଲି ଆଜି ଯେଉଁ ଆଗାମୀ 24 ଆୱାର୍ସରେ ଆମେ ଯେଉଁ ଫୋରକାଷ୍ଟ ଦେଇଛୁ, କିଛି କିଛି ଜାଗାରେ ଘଡ଼ଘଡ଼ି, ବିଜୁଳି ଆଉ ଝଡ଼ ତୋଫାନ ହେବାର ସମ୍ଭାବନା ରହିଛି। ଯେତେବେଳେ ଝଡ଼ ତୋଫାନ ରହିବ, ମୋଷ୍ଟଲି କିଛି ସମୟ ପାଇଁକି ପବନର ଗତି ବଢ଼ି ଯାଇ ଯିବାର ସମ୍ଭାବନା ରହିଛି, ଯେମିତିକି 40ରୁ 50 କିଲୋମିଟର ପର ଆୱାର ରହିବାର ସମ୍ଭାବନା ରହିଛି। ଆଉ ଆଜି ଯେଉଁ ବର୍ଷା ଆମେ ଦେଇଛୁ, ମୋଷ୍ଟଲି ଜଗତସିଂହପୁର, କଟକ, ଢେଙ୍କାନାଳ, ଅନୁଗୁଳ, ସମ୍ବଲପୁର, ବରଗଡ଼, କେଉଁଝର, ମୟୂରଭଞ୍ଜଠାରେ।
ସେପଟେ ଗତ 24 ଘଣ୍ଟାରେ 13 ସହର ସହ ତାପମାତ୍ରା 43 ଡିଗ୍ରୀ କିମ୍ବା ଅଧିକ ତାପମାତ୍ରା ରେକର୍ଡ ହୋଇଥିବା ବେଳେ ବାରିପଦା ଏବଂ ବୌଦ୍ଧରେ ରେକର୍ଡ ହୋଇଥିଲା ଚଳିତ ସିଜିନର ସର୍ବୋଚ୍ଚ ତାପମାତ୍ରା 45.2 ଡିଗ୍ରୀ ସେଲସିୟସ, ଯାହା ଦେଶର ସବୁଠାରୁ ଉତ୍ତପ୍ତ ସହର ଥିଲା। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଟୁନା ମଣ୍ଡଳଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।